ସମସ୍ତଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ଆମର ଏଇ ପ୍ରେସ୍ କନଫରେନ୍ସ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସାଂସଦ ଏବଂ ଦଳର ମୁଖପାତ୍ର ଶ୍ରୀ ସସ୍ମିତ ପାତ୍ର ମହୋଦୟ। ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଯିବା। ଦେଖନ୍ତୁ ଆଜ୍ଞା, ପ୍ରଥମ ଥର ପାଇଁ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ ଜନସାଧାରଣ ତାଙ୍କର ଜନପ୍ରତିନିଧିକୁ ନିଜର ଗୁରୁତ୍ୱପୂର୍ଣ୍ଣ ଗୋଟେ ଗୋଟେ ଭୋଟ ଦେଇ ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠାଇଲେ ଭାରତୀୟ ଜନତା ପାର୍ଟିର ମାନ୍ୟବର ଏମ୍ପିମାନଙ୍କୁ, ଆଜି ସେଇ ସାଂସଦମାନେ ହିଁ ସେଇ ଜନସାଧାରଣଙ୍କର ଭାବାବେଗ ଏବଂ ଇମୋସନ୍ ସହିତ ଖେଳୁଛନ୍ତି। ବିଜେପିର ମାନ୍ୟବର ଏମ୍ପିମାନେ 2019 ଠାରୁ 2022 ମସିହା ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ, ଷଡ଼ଯନ୍ତ୍ର କଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ହିତାଧିକାରୀମାନେ ଅଛନ୍ତି ତାଙ୍କର ଯେଉଁ ଦାବିଟି ରହିଛି ତାକୁ କେମିତି ସେଠି ଚେକ୍ କରିବେ, ସେଇ ଷଡ଼ଯନ୍ତ୍ର ସେମାନେ କଲେ ଦୀର୍ଘ ଏତେ ବର୍ଷ ଧରିକିରି। ଏବଂ ଆମର ଓଡ଼ିଶାର ଯେଉଁ PMAYରେ ଘର ପାଇବାର ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଇମାନେ ତାଙ୍କର ହକରୁ ବଞ୍ଚିତ ହେଲେ। ମୁଣ୍ଡ ଉପରେ ଗୋଟିଏ ଛାତ, ଏଇଟା ହେଉଛି ପ୍ରତ୍ୟେକ ମଣିଷର ଗୋଟେ ଆବଶ୍ୟକତା ଏବଂ ତା ସହିତ ପ୍ରତ୍ୟେକ ମଣିଷଙ୍କର ଭାବାବେଗ ଏବଂ ଇମୋସନ୍ ମଧ୍ୟ ଏହା ସହିତ ଯୋଡ଼ି ହେଇକି ରହିଥାଏ। ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଘର ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଏବଂ ଗୋଟେ କେଉଁଠି ନା କେଉଁଠି ଇମୋସନାଲି ସମସ୍ତେ ନିଜ ଘର ସହିତ, ନିଜ ଭିଟାମାଟି ସହିତ ଇମୋସନାଲି ଆଟାଚ୍ ହେଇଥାନ୍ତି। କିନ୍ତୁ ଯେଉଁ ଜନସାଧାରଣ ତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କୁ ଦିଲ୍ଲୀ ଦରବାରକୁ ପଠାଇଲେ, ଆଜି ସେଇ ଜନସାଧାରଣଙ୍କର ଇମୋସନ୍ ସହିତ ସେମାନେ ଖେଳିଲେ ଏବଂ ତାଙ୍କୁ ବୋଧେ ଏଭଳି ଗୋଟିଏ ରିଟର୍ଣ୍ଣ ଗିଫ୍ଟ ଦେଲେ ଯେଉଁଥିରେ କି ସେମାନେ ଭାବିବା ପାଇଁ ମଜବୁର ହେଲେ ଯେ ବୋଧହୁଏ ସେମାନେ ଏଇ ସାଂସଦମାନଙ୍କୁ ନିର୍ବାଚିତ କରି ଦିଲ୍ଲୀକୁ ଯେଉଁ ପଠେଇଲେ ସେଇଟା ତାଙ୍କର ବୋଧେ ଭୁଲ ହେଇଗଲା। ଗୃହ ନିର୍ମାଣରେ ଆପଣ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନେକ ଥର ଆମ ରାଜ୍ୟ ସରକାରକୁ ବେଷ୍ଟ ପରଫର୍ମରର ଆୱାର୍ଡ଼ ଦେଇଛି। ଠିକ୍ ସମୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାରେ ଓଡ଼ିଶା ରାଜ୍ୟ ସରକାରଙ୍କର ପରଫର୍ମାନ୍ସ ଏତେ ବଢ଼ିଆ ଥିଲା, ସେଇଥିପାଇଁ କେନ୍ଦ୍ର ସରକାର ଆମକୁ ଏଇଥିପାଇଁ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆମେ ବେଷ୍ଟ ପରଫର୍ମର ହୋଇକିରି ମଧ୍ୟ ଆମର ଯାହା ଡିମାଣ୍ଡ ଥିଲା ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲେ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମର ମିନିମମ୍ ରିକ୍ୱାରମେଣ୍ଟ ହେଉଛି 15 ଲକ୍ଷ ଘର। କିନ୍ତୁ ଏଗେନ୍ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ ସେଇଠୁ ସାଙ୍କସନ୍ କରେଇଛନ୍ତି ବୋଲି କହି, କୁମ୍ଭୀର କାନ୍ଦଣା କାନ୍ଦି ଏବଂ ଲୋକଙ୍କ ପାଇଁ ଆମ ମନ କାନ୍ଦୁଛି ବୋଲି କହି ମୋଟେ 8 ଲକ୍ଷ ଘର ବର୍ତ୍ତମାନ ଆମ ଓଡ଼ିଶାକୁ ଆସିଛି। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ସେମାନେ ଡାହାଣୀ ହେଇ ଲାଗି ଯାଉଛନ୍ତି ଏବଂ ଗୁଣିଆ ହେଇ ଝାଡ଼ି ଦେଉଛନ୍ତି। ମାନେ ଲୋକଙ୍କୁ ଏପଟେ କନ୍ଦଉଛନ୍ତି ଏବଂ ସେପଟେ ଡ୍ରାମା କରୁଛନ୍ତି ଯେ ଲୋକଙ୍କ ଆଖିରେ ଯେଉଁ ଲୁହ ଆସିଛି ଆମେ ବି ସେଥିରେ ଦୁଃଖିତ। ଆଜ୍ଞା, ଯଦି ଆପଣ ପ୍ରକୃତରେ ଦୁଃଖିତ ହେଇଥାନ୍ତେ ତାହେଲେ 2019 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ? ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ PMAYର ଯାହା ବି ଗାଇଡ଼ଲାଇନ୍ ରହିଛି, ଯେଉଁ ହିତାଧିକାରୀ ଚୟନ ପ୍ରକ୍ରିୟା ରହିଛି, ସେଇଟା କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ୍ କରାଯାଇଥାଏ। ଏବଂ ଆପଣ ଜାଣିଛନ୍ତି କେନ୍ଦ୍ରରେ କେଉଁ ସରକାର ଅଛନ୍ତି। ଯଦି ଆଜି ବିଜେପିର ଓଡ଼ିଶା ଶାଖାର ବନ୍ଧୁମାନେ କହୁଛନ୍ତି ଯେ ଏଇ ଗାଇଡ଼ଲାଇନ୍ ଠିକ୍ ନୁହଁ, ଚୟନ ପ୍ରକ୍ରିୟା ଠିକ୍ ନୁହଁ, ତାହେଲେ ଆମେ ତ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯାଆନ୍ତୁ, ଯେହେତୁ ଆପଣଙ୍କର ଦଳର ସରକାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତେଣୁକରି ଆପଣ କେନ୍ଦ୍ରକୁ ଯାଆନ୍ତୁ, ସେଠି କୁହନ୍ତୁ ଯେ ନାଇଁ ଏଇ ଗାଇଡ଼ଲାଇନକୁ ଚେଞ୍ଜ କରନ୍ତୁ, ଅଥବା ଯେଉଁ ଗାଇଡ଼ଲାଇନ୍ ଅନୁସାରେ କୁହାଯାଇଛି ଯେ ପଲ୍ଲୀ ସଭା କରାଯାଇ, ଗ୍ରାମ ସଭା କରାଯାଇ ହିତାଧିକାରୀଙ୍କୁ ଚୟନ କରାଯିବ, ଆପଣମାନେ ଯାଆନ୍ତୁ, ଆପଣଙ୍କର କ୍ୟାଡର ତ ଥିବେ, ସେମାନେ ଯାଆନ୍ତୁ ପଲ୍ଲୀ ସଭା ଗ୍ରାମ ସଭା ଆଟେଣ୍ଡ କରନ୍ତୁ। ଏବଂ ଏଇ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ଅବଜେକ୍ସନ୍ ପିରିୟଡ଼ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଯଦି କୌଣସି ହିତାଧିକାରୀଙ୍କୁ କିଛି ଅବଜେକ୍ସନ୍ କରିବାର ଥାଏ ତାହେଲେ ସେଇ ଅବଜେକ୍ସନ୍ ପିରିୟଡ଼ରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଆମର ରାଜ୍ୟ ସରକାର ଯଦି କୌଣସି ହିତାଧିକାରୀ ଅବଜେକ୍ସନ୍ କରୁଛନ୍ତି ତାହେଲେ ତାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି ଏବଂ ସେ ଉପରେ ମଧ୍ୟ ଡିସିଜନ୍ ନେଉଛନ୍ତି। ତେବେ ମୋର କହିବା କଥା ଅଛି, ବିଜେପିର ଓଡ଼ିଶା ଶାଖାର ଯେଉଁ ବନ୍ଧୁମାନେ ରହିଛନ୍ତି ସେମାନେ ଗୋଟେ ଲିଷ୍ଟ ପ୍ରିପେୟାର କରିକି ଆମକୁ ଦଉନାହାନ୍ତି, କହୁନାହାନ୍ତି ଯେ ନାଇଁ ଆଜ୍ଞା, ଆପଣ ଯେଉଁ ଲିଷ୍ଟ ଦେଇଛନ୍ତି ବା ସରକାର ଯେଉଁ ଲିଷ୍ଟ ଦେଇଛନ୍ତି ସେଇଟା ଭୁଲ ଲିଷ୍ଟ, ଆମ ପାଖରେ ଗୋଟେ ଜେନ୍ୟୁନ୍ ଲିଷ୍ଟ ଅଛି। ଆମେ ତ ଚାହୁଁଛୁ ସେ ଲିଷ୍ଟ ଦେଖିବା ପାଇଁ, ସେ ଲିଷ୍ଟ କାହିଁ ନା? କେବଳ କୁମ୍ଭୀର କାନ୍ଦଣା। ଏବଂ ମୁଁ ଯାହା କହିଲି ଯେ ସେମାନେ ଡାହାଣୀ ହେଇ ଲାଗୁଛନ୍ତି ଏବଂ ଗୁଣିଆ ହେଇ ଝାଡ଼ୁଛନ୍ତି। ଏ ସମ୍ପର୍କରେ ମୁଁ ଅଧିକ ବିସ୍ତୃତ ଭାବରେ ଆପଣଙ୍କୁ କହିବା ପାଇଁ ଆମର ଦଳର ମୁଖପାତ୍ର ଶ୍ରୀ ସସ୍ମିତ ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା କରିବେ।
ସମସ୍ତଙ୍କୁ ନମସ୍କାର। ଯେଉଁଟା ଶ୍ରୀମୟୀ ମ୍ୟାଡ଼ାମ ଆଉ ଟିକେ ଆଗରୁ କହିଲେ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ଷଡ଼ଯନ୍ତ୍ର କରି ଗତ 4 ବର୍ଷ ହେଲା ଓଡ଼ିଶାବାସୀ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ ତାଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶା ବିରୋଧୀ ହୋଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଟକେଇ ଦେଲେ, ତାର ବିଜୁ ଜନତା ଦଳ ଘୋର ଭାବରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି। ଏହା କରିକିରି ସେମାନେ ଚେଷ୍ଟା କରୁଛନ୍ତି କିଛି ନା କିଛି ଜାଗାରେ ପଲିଟିକାଲ ମାଇଲେଜ ନେବା ପାଇଁ, କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏଇଠି ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ତାଙ୍କୁ ହିଁ ଭୋଟ ଦେଇଥିବା ପ୍ରତିନିଧିମାନଙ୍କର ଯେଉଁ ପ୍ରକାରର ଆଚରଣ ରହୁଛି, ସେଇ ଆଚରଣ ବିରୁଦ୍ଧରେ ଓଡ଼ିଶାବାସୀ ଏକତ୍ରିତ ହୋଇଛନ୍ତି ଏବଂ ତାର ନଜିର ଆମେ ଦେଖିବାକୁ ମିଳିଲୁ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ କେମିତିକା ବିଜୁ ଜନତା ଦଳକୁ 30ରୁ 30 ଜିଲ୍ଲା ପରିଷଦରେ ଓଡ଼ିଶାବାସୀ ଜୟଯୁକ୍ତ କରେଇକିରି ଯେଉଁ ପ୍ରକାର ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେଲେ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଥିରେ ଭାରତୀୟ ଜନତା ପାର୍ଟିଙ୍କର ମୁଖା ଖୋଲିଯାଇଛି। ବିଜୁ ଜନତା ଦଳ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକେଇବାର ନୁହଁ, କିନ୍ତୁ ଏ ଷଡ଼ଯନ୍ତ୍ର ହେଉଛି କେମିତିକା ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର ଏଇ ଯୋଜନାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଯାଉଛନ୍ତି। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ, ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି। ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡ଼ୁ ଘର ଦେବ। ବିଜୁ ଜନତା ଦଳ ସରକାର ନିଜ ଆଡ଼ୁ ଘର ଦେବେ ଯଦି ସେମାନେ ଘର ବନ୍ଦ କରନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ। ସେଇ ନିର୍ଯାସ, ସେଇ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ସିଦ୍ଧାନ୍ତ ରହିଛି। କେନ୍ଦ୍ର ବିରୁଦ୍ଧରେ ଆମର ଯେଉଁ ସଂଗ୍ରାମ ରହିଛି ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି, ସେ ସଂଗ୍ରାମ ଜାରି ରହିବ, ବଳବତ୍ତର ରହିବ ଯେପର୍ଯ୍ୟନ୍ତ 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ନ ମିଳିଛି। ଏବଂ ଗୋଟିଏ ଜିନିଷ ଆମେ କହିବା ପାଇଁ ଚାହିଁବୁ, ଜଣାପଡ଼ୁଛି ଯେମିତିକା ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯେଉଁ ପ୍ରକାର ଭାବରେ ଲୋକପ୍ରତିନିଧି ହେଇ ଓଡ଼ିଶାବାସୀଙ୍କ ପାଖରୁ ଭୋଟ ପାଇକିରି ଓଡ଼ିଶାବାସୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ଏଇଟା ବୋଧେ କୌଣସି ନା କୌଣସି ଜାଗାରେ ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ ପ୍ରତି ବୋଧେ ସେମାନଙ୍କର ଗୋଟେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ କି ଯଦି ତୁମେ ଆମକୁ ଭୋଟ ଦେବ ତାହେଲେ ତମ ବିରୁଦ୍ଧରେ ଆମେ କାମ କରିବୁ ଏବଂ ତମମାନଙ୍କର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆମେ କାମ କରିବୁ। ଶେଷରେ ଗୋଟିଏ ବିଷୟ ଆମେ କହିବା ପାଇଁ ଚାହିଁବୁ, ଯେଉଁଟାକି ଶ୍ରୀମୟୀ ମ୍ୟାଡ଼ାମ କହିଛନ୍ତି, ଆପଣମାନେ ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବଲ୍ ଏବଂ ଇନ୍ଏଲିଜିବଲ୍ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକିରି ଶେଷ କରିବାକୁ ଚାହୁଁଛି। ଏଇ ଯେଉଁ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଦିଲ୍ଲୀରେ ଥିବା କଲା। ଚୟନ ପ୍ରକ୍ରିୟାରେ ପଲ୍ଲୀ ସଭା, ଗ୍ରାମ ସଭା ସେମାନେ ତାଙ୍କର ନିର୍ଣ୍ଣୟ ନେଇକରି ଆପ୍ରୁଭ୍ କରିବେ ଲିଷ୍ଟକୁ। ଏ ନିର୍ଣ୍ଣୟଟି କିଏ କଲା? କେନ୍ଦ୍ର ସରକାର କଲେ। କାହିଁକି ଆପଣ ଚୁପ୍ ବସିଲେ ଯଦି ଆପଣଙ୍କୁ ଅସୁବିଧା ଅଛି? ଯେଉଁ 13ଟା କ୍ରାଇଟେରିଆ ରହିଛି ଏକ୍ସକ୍ଲୁଜନର କି ଏଇ ହିତାଧିକାରୀମାନଙ୍କର ଚୟନ ହେଇପାରିବ, ଏମାନଙ୍କର ହେଇପାରିବ ନାହିଁ, ଏ ଗାଇଡ଼ଲାଇନ୍ କିଏ ବନେଇଲା? ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର। ତାହେଲେ ଆପଣ କାହିଁକି ଚୁପ୍ ରହିଲେ? ଯଦି ଆପଣଙ୍କୁ ଲାଗୁଛି କି ହିତାଧିକାରୀମାନଙ୍କର ଚୟନ ଉଚିତ ଭାବରେ ହେଇନାହିଁ, ତାହେଲେ ଗାଇଡ଼ଲାଇନ୍ ବଦଳାନ୍ତୁ। ଗାଇଡ଼ଲାଇନ୍ ଆପଣଙ୍କର ସରକାରର, ଭାରତୀୟ ଜନତା ପାର୍ଟି ସରକାରର, ଆପଣଙ୍କର ହିଁ କେନ୍ଦ୍ରର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, କାହିଁକି ବଦଳାଉ ନାହାନ୍ତି? ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱର ବିଷୟ ଯେଉଁଟାକି ଶ୍ରୀମୟୀ ମ୍ୟାଡ଼ାମ କହିଲେ କି ଯଦି ଆପଣଙ୍କର ସତ୍ସାହସ ଅଛି, ବାରମ୍ବାର ଆପଣ କହି ଆସୁଛନ୍ତି କି ନାଇଁ ନାଇଁ, ଭୁଲ ହେଇଯାଇଛି, ଭୁଲ ହେଉଛି। ଆଜ୍ଞା, ଆପଣଙ୍କ ପରା କହୁଛନ୍ତି ମୋର ବୁଥ ସବୁଠୁ ମଜବୁତ, ସବୁ ବୁଥରେ ଆପଣଙ୍କ ଲୋକ ଅଛନ୍ତି ବୋଲି। ଆଜ୍ଞା, ଆଣୁନାହାନ୍ତି ପଲ୍ଲୀ ସଭାରେ ଅବଜେକ୍ସନ। ଯେଉଁ ଅବଜେକ୍ସନର ଅବଧି ଗାଇଡଲାଇନରେ ଦିଆଯାଇଛି, ସେ ଅବଜେକ୍ସନର ଅବଧିରେ ଆପଣ ଆପଣଙ୍କ ଅବଜେକ୍ସନ ଫାଇଲ୍ କରୁନାହାନ୍ତି, କହୁନାହାନ୍ତି ଏମାନେ ହେଉଛନ୍ତି ହିତାଧିକାରୀ ଯେଉଁମାନେ ଠିକ୍, ଏମାନେ ହିତାଧିକାରୀ ଭୁଲ। କାହିଁ ସେଇଟା ପାଇଁ କହିବା ପାଇଁ ତ ସତ୍ସାହସ ନାହିଁ। ମିଛ ପ୍ରହେଳିକା ସୃଷ୍ଟି କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର କାମ ଭାରତୀୟ ଜନତା ପାର୍ଟି ନ କରୁ। ଏବଂ ଆମେ ଗୋଟିଏ ବିଷୟ କହି ଶେଷ କରିବୁ, ୟାର ତଥ୍ୟ ପ୍ରମାଣ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଦିଲ୍ଲୀ ଦରବାରରେ ଯାଇକରି ଷଡ଼ଯନ୍ତ୍ର କରିକିରି ଅଟକେଇଲେ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ହେଉଛି ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। କେମିତିକା କେନ୍ଦ୍ରମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କ ପାଖକୁ ସେମାନେ ଗଲେ, ଭାରତୀୟ ଜନତା ପାର୍ଟିର ସାଂସଦମାନେ କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁଲ ଭାଲ ହେଉଛି, ବନ୍ଦ କରିଦିଅନ୍ତୁ। ଏଇ ଷଡ଼ଯନ୍ତ୍ରର ଯେଉଁ ସ୍ପଷ୍ଟ ସାକ୍ଷୀ ଏଇ ଫଟୋ ଗୁଡ଼ିକ ଗଣମାଧ୍ୟମରେ ଆଗରୁ ମଧ୍ୟ ଆସିଛି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଏଇ ଫଟୋ ଦ୍ୱାରା ତାଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଆପଣ ଓଡ଼ିଶାବାସୀ ଚୟନ କରି ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠେଇଲେ, ସେଇ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନେ ସେମାନେ ହିଁ ଯାଇକିରି ଆପଣଙ୍କର ଘର, 15 ଲକ୍ଷ ଘର ଆପଣଙ୍କର ଦିଲ୍ଲୀରେ ଅଟକେଇଲେ। ଏ ପ୍ରକାର ଷଡ଼ଯନ୍ତ୍ରକାରୀମାନେ ଯେଉଁମାନେ ଓଡ଼ିଶା ବିରୋଧୀ, ଓଡ଼ିଶାବାସୀ ବିରୋଧୀ, ଗରିବ ବିରୋଧୀ, ଏ ପ୍ରକାର ଲୋକଙ୍କୁ ଠିକ୍ ଭାବରେ ଚିହ୍ନିବା ଦରକାର, କାରଣ ଆପଣମାନେ ହିଁ ଏଇଟାକୁ ଇଲେକ୍ଟ କରିକିରି ନିର୍ବାଚିତ କରିକି ପଠେଇଛନ୍ତି। ଧନ୍ୟବାଦ।
ମୋତେ ଲାଗୁଛି ସସ୍ମିତ ବାବୁ, ବୋଧହୁଏ ଏ ସ୍କିମ୍ ଯେହେତୁ ବନ୍ଦ ହେବ, ସେମାନେ ଜାଣିସାରିଲେଣି ଯେ ଏଇ ସ୍କିମ୍ଟା ୱାଇଣ୍ଡ ଅପ୍ କରିବା ପାଇଁ ବସୁଛନ୍ତି ଏବଂ ଓଡ଼ିଶାର ବହୁତ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଯାଇଛନ୍ତି। ସେଇପାଇଁ ଏଇ ନିଜର ଭୁଲଟା ସେମାନେ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର ନ କଲେ ବି ମନର କୋଉଠି ନା କୋଉଠି କୋଣରେ ତାଙ୍କୁ ହିଁ ଖାଉଛି ନିଜ ଭୁଲଟା, ଏବଂ ସେଇଥିପାଇଁ ବୋଧେ ଗୋଟେ ପ୍ୟାଚଅପ୍ କରିବା ପାଇଁ, ଗୋଟେ କଭର ଅପ୍ କରିବା ପାଇଁ 8 ଲକ୍ଷ ଘର ବୋଧେ ପଠେଇଛନ୍ତି, ମୋର ଯାହା ଆଶା।
ଧନ୍ୟବାଦ।
ସାର୍, ଆପଣ କେଉଁ ଆଧାରରେ କହୁଛନ୍ତି ସ୍କିମ୍ ବହୁତ ଜଲ୍ଦି ବନ୍ଦ ହବ?
ଆମେ ତ କହୁଛୁ କି ଆଉ ଆଗକୁ ସେଇ ସ୍କିମ୍ର କୌଣସି ଗୋଟିଏ ଘର ଏଇ ଯେଉଁ ଆସନ୍ତା ବର୍ଷ ଆପଣଙ୍କର ରହିଲା, ଟାର୍ଗେଟ ଗୁଡ଼ିକ ଆଇଡେଣ୍ଟିଫାଇଡ୍ ଅଛି, ଆଉ ଏକ୍ସଟ୍ରା ଟାର୍ଗେଟ ଆମର ଦେବାର ନାହିଁ। ଏଇଟା ଭିତିରିଆ କଥା। ଆପଣ ଯଦି ଚାହୁଁଛନ୍ତି, ଆପଣ ପଚାରୁନାହାନ୍ତି କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିକୁ କି ଆଜ୍ଞା, ଯେପର୍ଯ୍ୟନ୍ତ 15 ଲକ୍ଷ ଘର ଓଡ଼ିଶାବାସୀଙ୍କର ଶେଷ ଘର ଆମେ ଦେଇନୁ, ସେ ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ବନ୍ଦ ହେବନି। ସ୍ପଷ୍ଟ ଭାବରେ ଦେଉନାହାନ୍ତି। ଆମେ ତ କହୁଛୁ, ଆପଣ ଯାଇକି ପଚାରନ୍ତୁ। ଆମେ ତ ଏଇ ୱିଥ୍ ଅଲ୍ ରେସ୍ପନ୍ସିବିଲିଟି, ବିଜୁ ଜନତା ଦଳ ଏକ ରେସ୍ପନ୍ସିବଲ୍ ଦଳ। ଯେତେବେଳେ ଆମେ କୌଣସି ଗୋଟିଏ ଶବ୍ଦ ରଖୁ ଆପଣମାନଙ୍କ ସାମ୍ନାରେ, with a great sense of responsibility ରଖୁ। ଆମେ ଆପଣଙ୍କ ସାମ୍ନାରେ ଏଇଟା କହୁଛୁ, ଆଗକୁ ଆଉ ଟାର୍ଗେଟ ଦେବେ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ, ଏବଂ ଯେତିକି ଯେଉଁ 15 ଲକ୍ଷ ଘର ଓଡ଼ିଶାବାସୀଙ୍କର ପାଇବାର ଅଛି, ସେଇଟା ମିଳିବାଟା ଆଉ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହେଇଯିବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର 15 ଲକ୍ଷ ଘର ଯେଉଁଟା ଓଡ଼ିଶାବାସୀଙ୍କର ଗରିବ ଗୁରୁବାଙ୍କୁ ମିଳିବା କଥା ନ ମିଳିବ, ବିଜୁ ଜନତା ଦଳ ସରକାର ଏନସିଓର କରିବ କି ପ୍ରତ୍ୟେକ ଜଣଙ୍କୁ ଘର ମିଳୁ।
ସାର୍, ଏଇଟା କି ଆପଣ ଦେବେ?
କୌଣସି ଗୋଟିଏ ହିତାଧିକାରୀ ଓଡ଼ିଶାବାସୀଙ୍କର, ଗୋଟିଏ ବି ଗରିବ ଗୁରୁବା ଲୋକ ସେମାନେ ତାଙ୍କ ଘରରୁ ବଞ୍ଚିତ ହେବେ ନାହିଁ। କେନ୍ଦ୍ର ସରକାର ଦେବନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସରକାର ଦେବ।
ତାହେଲେ ଆଜ୍ଞା, ତାଲିକାରେ ଗୋଟିଏ ବି କେହି ଅଯୋଗ୍ୟ ନାହାନ୍ତି ସେ କହିବା?
ଆଜ୍ଞା, ଆମେ ତ କହୁଛୁ ଯଦି ଅଯୋଗ୍ୟ କି ଯୋଗ୍ୟ ଆପଣଙ୍କର ଅସୁବିଧା ଅଛି, ଅବଜେକ୍ସନ ଅଛି, ଫାଇଲ୍ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁନାହାନ୍ତି, ଆଜ୍ଞା, ଏଇ ଲିଷ୍ଟରେ ଏଇ 40 ଜଣ ଆଜ୍ଞା ଇନଏଲିଜିବୁଲ୍ ଅଛନ୍ତି, ଫାଇଲ୍ କରୁନାହାନ୍ତି। ଆମେ କ'ଣ ମନା କରୁଛୁ?
ଆଇଦର ସେଇଟା କୁହନ୍ତୁ, ନହେଲେ ସେମାନେ ନିଜେ ଗୋଟେ ଏଲିଜିବଲ ଲିଷ୍ଟଟା ଦିଅନ୍ତୁ।
ନିଜେ ଲିଷ୍ଟ ଦିଅନ୍ତୁ। ଆପଣ ଦିଅନ୍ତୁ, ନାଇଁ ଏମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଆପଣ ଫାଇଲ୍ କରୁନାହାନ୍ତି। ଯଦି ସେଇଥିରେ ରାଜ୍ୟ ସରକାର ନ କରନ୍ତି, ତାହେଲେ ଆପଣ କହିବେ। ଆମେ ତ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ବିଜୁ ଜନତା ଦଳ ସରକାର ପ୍ରସ୍ତୁତ ଅଛି। ଯାହା ଅବଜେକ୍ସନ ଆସିବ, ପ୍ରତ୍ୟେକଟି ଅବଜେକ୍ସନର ଏନକ୍ୱାରି ହେବ। ଯଦି ନ କଲୁ, ଆପଣ ଆମକୁ କହିବେ। ଯଦି ଆପଣଙ୍କର ହିତାଧିକାରୀଙ୍କ ଲିଷ୍ଟ ଅଛି, ଫାଇଲ୍ କରନ୍ତୁ, ତାର ଏନକ୍ୱାରି ହେବ, ତାପରେ କୁହନ୍ତୁ। ଅଯଥାରେ ଅସତ୍ୟ କହିକିରି ଓଡ଼ିଶାବାସୀଙ୍କୁ ନ ଭଣ୍ଡାନ୍ତୁ। ଆମେ ବାରମ୍ବାର କହିଛୁ ଆଜ୍ଞା, ଆପଣ ଯଦି ଚାରିଥର ବିଜୁ ଜନତା ଦଳର କେତେ ଥର ମାନ୍ୟବର ସାଂସଦମାନେ ଯାଇକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମେମୋରାଣ୍ଡମ୍ ଦେଇଛୁ ଆଜ୍ଞା।
ସେଟା କହିଥାନ୍ତା ଆଜି।
ଆପଣ ନିଜେ ଗୁଗଲ କରନ୍ତୁ, ଦେଖନ୍ତୁ। ଯେଉଁ ଅଛନ୍ତି ଆପଣଙ୍କ ସାଧ୍ୱୀ ନିରଞ୍ଜନା ଅଛନ୍ତି, ତାଙ୍କର MOS, ତାଙ୍କ ପାଖକୁ ଯାଇଛୁ। ଗିରିରାଜ ସିଂଙ୍କ ସହିତ ଆମର ମିଟିଂ ହେଇଛି। ତାର ବି ଚାହିଁବେ ଆମେ ଫଟୋ ସବୁ ଗଣମାଧ୍ୟମ ସାମ୍ନାରେ ଅଛି, ଗୁଗଲରେ ଅଛି, ଆପଣ ଚେକ୍ କରନ୍ତୁ। ଆମେମାନେ ଯାଇଛୁ, ବ୍ୟକ୍ତିଗତ ଭାବରେ ଭେଟିଛୁ, ବାରମ୍ବାର କହିଛୁ, ସଂସଦରେ ଉତ୍ଥାପନ କରାଯାଇଛି, ମୁଁ ନିଜେ ଉତ୍ଥାପନ କରିଛି, ଆମର ମାନ୍ୟବର ସାଂସଦ ଲୋକସଭା, ରାଜ୍ୟସଭା ସମସ୍ତେ ଉତ୍ଥାପନ କରିଛନ୍ତି। ଏ ଷଡ଼ଯନ୍ତ୍ର କାହିଁକି?
ରାଜନୀତି କରିବାର ଅନେକ ବିଷୟ ଅଛି। ଗରିବ ଗୁରୁବାଙ୍କର 15 ଲକ୍ଷ ଘର ଆପଣ ଅଟକେଇକିରି ଷଡ଼ଯନ୍ତ୍ର କରି କ'ଣ ପାଇବେ? ଯେଉଁଟା ମ୍ୟାଡ଼ାମ କହିଲେ, ମୁଁ ଆଉ ଚାହିଁବି ଆପଣ ଶେଷରେ ସେଇଟା କହିକିରି ସାରନ୍ତୁ।
ଏଇଟା ପ୍ରଥମ ଥର ପାଇଁ ଆମେ ଆବାସକୁ ନେଇକିରି ପ୍ରେସ୍ ମିଟ୍ କରୁନାହୁଁ। ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନେ ଯାହା ଦେଖାନ୍ତି, ଯାହା ବି କୁହନ୍ତି, ଲୋକମାନେ ତାକୁ ସାଦରରେ ଗ୍ରହଣ କରନ୍ତି, କାହିଁକି ନା ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ତେଣୁକରି ମୁଁ ଭାବୁଛି ଯେ ଏଇଟା ପ୍ରଥମ ଥର ତ ଆମେ ଆକୁ ନେଇକିରି ପ୍ରେସ୍ ମିଟ୍ କରିନାହୁଁ, ଅନେକ ଥର କହିଛୁ। ଆମର ସ୍ୱର ଜନତାଙ୍କ ପାଖରୁ, ଜନତାଙ୍କର ଯେଉଁ ନ୍ୟାୟ ଅଛି ତାର ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚୁ ବୋଲିକି ଆମେ ବାରମ୍ବାର କହି ଆସିଛୁ ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ପାତର ଅନ୍ତର କରୁଛନ୍ତି। ପ୍ରଥମେ କହିଲେ କ'ଣ ନା ଓଡ଼ିଶାକୁ ଦିଆଯିବା ନାହିଁ ଏବଂ ତାକୁ ନେଇକିରି ବନ୍ଦ କରିବା ପାଇଁ ଚେଷ୍ଟା କଲେ, ଯେମିତି ଯୋଗ୍ୟ ହିତାଧିକାରୀ କିଏ ବି ଆବାସ ଯୋଜନାରେ ନ ଆସନ୍ତୁ ଏବଂ କେହି ବି ଘରେ ଖଣ୍ଡେ ନ ପାଆନ୍ତୁ। ତାପରେ ଏବେ ଯେତେବେଳେ ଦେଖିଲେ ଯେ ତାଙ୍କ ଷଡ଼ଯନ୍ତ୍ରଟା ଧରା ପଡ଼ୁଛି, ସେତେବେଳେ ସେମାନେ କ'ଣ କଲେ ନା ଆମେ ଗୋଟେ ଏମିତିଆ କାମ କରିବା ଯେମିତିକି ବି ସାପ ମରିବ ବାଡ଼ି ଭାଙ୍ଗିବନି। ସେମାନେ ଭାବିଲେ ଆମେ ବୋଧେ ଅଳ୍ପ କିଛି ଘର ଦେଇ ଦେଇକିରି କହିବା ଯେ ଆମେ ଦେଇଛୁ ଏବଂ ରାଜ୍ୟ ସରକାର ଦଉନାହିଁ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ମିନିମମ୍ ରିକ୍ୱାରମେଣ୍ଟ ହେଲା ଆଜ୍ଞା 15 ଲକ୍ଷ ଘର। ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଏବଂ ବିଜୁ ଜନତା ଦଳ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ତା ସହିତ ବି ସେମାନେ ଭାବୁଛନ୍ତି ଯେ ଏଇ ଡ୍ରାମା ପ୍ଲେ କରିକିରି ସେମାନେ ମାନେ ଯେଉଁ କ'ଣ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ସେଇ ବୈତରଣୀ ପାର ହେଇଯିବେ। କିନ୍ତୁ ଏମିତି ହବାର ହିଁ ନାହିଁ, କାହିଁକିନା ଲୋକ ଜାଣି ସାରିଲେଣି ଯେ ଆପଣ ପ୍ରଥମେ ଡାହାଣୀ ହେଇ ଲାଗିଗଲେ, ଘରକୁ ଅଟକେଇ ଦେଲେ, ତାପରେ ଏବେ ଗୁଣିଆ ହେଇକି ଝାଡ଼ି ହେଉଛନ୍ତି, କହୁଛନ୍ତି ନା ଆମେ ଦେଇଛୁ, ଆପଣ ହିତାଧିକାରୀ ଚୟନ କରିପାରୁନାହାନ୍ତି। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ପାଖରେ ଯଦି ଆଜ୍ଞା ଯୋଗ୍ୟ ହିତାଧିକାରୀଙ୍କର କିଛି ଲିଷ୍ଟ ଅଛି ଏବଂ ଗାଇଡ଼ଲାଇନ୍ ପରିବର୍ତ୍ତନ କରିବା ପାଇଁ ଆପଣ ଯଦି କିଛି ଭାବିଛନ୍ତି, ତାହେଲେ ତୁରନ୍ତ କରିକିରି ଦେଖାନ୍ତୁ। ଆମର ଗୋଟିଏ ଅଲ୍ଟିମେଟ୍ ଏମ୍ ହେଉଛି ଆମର ଯୋଗ୍ୟ ହିତାଧିକାରୀମାନେ, ଯେଉଁଠି ଚାଷୀ ଭାଇଟିଏ ଅଛି, ଶ୍ରମିକ ଭାଇଟିଏ ଅଛନ୍ତି, ଯେଉଁଠି SHG ମାଟିଏ ଅଛି, ଯେଉଁଠି ଟ୍ରାଇବାଲ ଲୋକଟିଏ ଅଛି, ସେମାନେ ତାଙ୍କର ଘର ଖଣ୍ଡେ ପାଆନ୍ତୁ, ମୁଣ୍ଡ ଉପରେ ଛାତ ଖଣ୍ଡେ ପାଆନ୍ତୁ। ଏତିକି ହିଁ ଆମର ଅଲ୍ଟିମେଟ୍ ଏମ୍। ଧନ୍ୟବାଦ।